ଏତିକ ପଇସା କୋଉଠୁ ଆସିଲା? ହାଏ ସାଙ୍ଗେ, 4-5 ଦିନ ପରେ ଆଜି ବ୍ଲଗ ଅଛି। ରାତି 4ଟା ଉଠି ରେଡି ଅଛି ବର୍ତ୍ତମାନ ନୂଆ ଜାଗାକୁ ଫାଇନାନ୍ସ ଅଫିସ ରହିବା ପାଇଁ। ଫିଲହାଲ ତ କଟକରେ କିଛି ଦିନ ଟ୍ରେନିଂ ନେଇ ଛୁଟିରେ ଯାଇଥିଲି ଘରକୁ। ଆଜି ହେଉଛି ସୋମବାର। ଦୁଇ ଜଣଙ୍କୁ ନେଇ ହେଲମେଟ ଲଗାଇ ରାସ୍ତା ସୁନ୍ଦର ସୁନ୍ଦର ଭ୍ୟୁ ଦେଖି ବାଟରେ କିଛି ସମୟ ଠିଆ ହେଇ ପାଣି ପିଇ ଆସିକି ପହଞ୍ଚିଲି ଆଠଗଡ଼ରେ। 2.5 ଘଣ୍ଟା ସମୟ ଲାଗିଲା ଫାଇନାନ୍ସ ଅଫିସ ପାଖରେ ପହଞ୍ଚିବା ପାଇଁ। ପ୍ରାୟ 80 କିଲୋମିଟର ହବ। ରୁମରେ ବ୍ୟାଗ ରଖି ଆସିଲି ଛାତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ। ମୁଁ ଆଗେ ଆସିକି ପହଞ୍ଚି। ବର୍ତ୍ତମାନ ସାର୍ ମାନେ କିଏ ଆସେ, ଛାତ ଉପରେ କିଛି ସମୟ ଏଠି ବସିବା। ତାପରେ ଶୋଷ କରିବାକୁ 2ଟା ବୋତଲ ନେଇ ଚାଲି ପାଖ ବସଷ୍ଟାଣ୍ଡରୁ ପାଣି ଆଣିବା ପାଇଁ। ଆଠଗଡ଼ ବସଷ୍ଟାଣ୍ଡ ପୁରା ବଡ ଆକାର ହଉଛି। ଥଣ୍ଡା ଥଣ୍ଡା ପାଣିରେ ପିଇଦେବା। ତାପରେ ବର୍ତ୍ତମାନ ଯିବୁ ସାର୍ଙ୍କ କାରରେ ଜଣ ଲୋକଠୁ ପଇସା ଆଦାୟ କରିବା ପାଇଁ। ସେ ଲୋକ ଜମା ଦଉନି। ଫାର୍ଷ୍ଟ ଟାଇମ୍ ଯାଉ ସାର୍ଙ୍କ ସାଙ୍ଗେ ଓଡି କଲେକ୍ସନ କରିବା ପାଇଁ। 40 ଡିଗ୍ରୀ ତ ଖରା ହଉଛି, ପେଟ ଥଣ୍ଡା କରିବା ପାଇଁ ଭୋ ଦହି ଟିକେ ପିଇଦେବା। ପଇସା ତ ସେ ଲୋକ ଦେଲାନି। ଆସିଲୁ ହୋଟେଲକୁ ପେଟ ପୂଜା କରିବା ପାଇଁ। ଜବରଦସ୍ତ ଭୋକ ବି କଲାନି। ଆଜିର ଦିନରେ ସାର୍ ମାନେ 2 ଲକ୍ଷ ଟଙ୍କା କଲେକ୍ସନ କରିଛନ୍ତି।